ଉତ୍ତରାଖଣ୍ଡ ଚମୋଲି ଟନେଲରେ ବଡ଼ ଅଘଟଣ। ମାଟି ଓ ପାଣି ପଶିବାରୁ ଫସିଗଲେ ଶ୍ରମିକ। ଉତ୍ତରାଖଣ୍ଡର ଚମୋଲିରେ ନିର୍ମାଣାଧୀନ ଜଳ ବିଦ୍ୟୁତ୍ ସୁଡ଼ଙ୍ଗ ଭିତରକୁ ହଠାତ୍ ପାଣି ଏବଂ ମାଟି ପଥର ପଶିଯିବା ଯୋଗୁଁ 7 ଜଣ ଶ୍ରମିକଙ୍କର ମୃତ୍ୟୁ ହୋଇଛି ଏବଂ 14 ଜଣ ଆହତ ହୋଇଛନ୍ତି। ଉତ୍ତରାଖଣ୍ଡ ଚମୋଲି ଜିଲ୍ଲା ପିପଲକୋଟି ଅଞ୍ଚଳରେ ଥିବା ଟିଏଚ୍ଡିସିର ନିର୍ମାଣାଧୀନ ଟନେଲରେ ବଡ଼ ଅଘଟଣ ଘଟିଛି। ଟନେଲ ଭିତରକୁ ହଠାତ୍ ପାଣି ଓ ମାଟି ପଥର ପଶିଯିବା ପରେ ଅନେକ ଶ୍ରମିକ ଭିତରେ ଫସି ଯାଇଥିଲେ। ବିଷ୍ଣୁଗଡ଼ ପିପଲକୋଟି ଜଳ ବିଦ୍ୟୁତ୍ ପ୍ରକଳ୍ପର ଏକ ନିର୍ମାଣାଧୀନ ଟନେଲରେ ଅଘଟଣ ଘଟିଛି। ପୋଲିସର ପ୍ରାଥମିକ ସୂଚନା ଅନୁସାରେ ଟନେଲ ଭିତରେ ହଠାତ୍ ପାଣିର ସ୍ତର ବଢ଼ିବା ସହିତ ମାଟି ଓ ଅନ୍ୟାନ୍ୟ ଆବର୍ଜନା ପଶିଯାଇଥିଲା। 10 ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ବାହାରକୁ ଅଣାଯାଇଛି। 10 ଜଣଙ୍କୁ ଉଦ୍ଧାର କରାଯିବା ସହିତ ଅନ୍ୟମାନଙ୍କୁ ଉଦ୍ଧାର ପାଇଁ ପ୍ରକ୍ରିୟା ଜାରି ରହିଥିବା ଚମୋଲି ଜିଲ୍ଲାପାଳ ଗୌରବ କୁମାର ନିଶ୍ଚିତ କରିଛନ୍ତି। ତେବେ ଫସିଥିବା ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ଭାବରେ ବାହାର କରିବା ପାଇଁ ଜୋରଦାର ଉଦ୍ଧାର କାର୍ଯ୍ୟ ଚାଲିଛି। ଏନ୍ଡିଆର୍ଏଫ୍ ସମେତ ଉଦ୍ଧାରକାରୀ ଦଳକୁ ଘଟଣାସ୍ଥଳକୁ ପଠାଯାଇଛି। ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ଘଟଣାସ୍ଥଳରେ ରହିଛନ୍ତି ଏବଂ ସୂଚନା ମଧ୍ୟ ନେଇଛନ୍ତି। ଟନେଲ ଭିତରେ ଫସିଥିବା ପ୍ରତ୍ୟେକ ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର କରିବା ଏବେ ପ୍ରଶାସନର ପ୍ରାଥମିକତା ବୋଲି ସେ କହିଛନ୍ତି।